ବାଘଶାଳା ଗ୍ରାମରେ ଠାକୁରାଣୀ ଯାତ୍ରା ଉଦଯାପିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ଠାକୁରାଣୀ ଯାତ୍ରା ଉଦଯାପିତ ହୋଇଯାଇଛି। ବାଘଶାଳା ଗ୍ରାମରେ 5 ଦିନ ଧରି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠମାନେ ମତ ଦେଇଛନ୍ତି ଯେ 1854 ମସିହାରେ ବାଘଶାଳା ଗ୍ରାମର ମୁଖ୍ୟ ନାୟକ ଗେଦିଲା ସନ୍ନ୍ୟାସୀଙ୍କ ଦ୍ୱାରା ଠାକୁରାଣୀ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି ଦିନଠାରୁ ଆଉ କେବେ ଠାକୁରାଣୀ ଯାତ୍ରା ହୋଇନଥିବା ମଧ୍ୟ କହିଥିଲେ। ବାଘଶାଳା ଗ୍ରାମର ସରପଞ୍ଚ ତେଲୁଗୁ ଭୀମରାଜୁ ପ୍ରଥମେ ଠାକୁରାଣୀ ଯାତ୍ରା କରିବା ପାଇଁ ମତ ଦେଇଥିଲେ। ତାଙ୍କ ମତ ପ୍ରକାରରେ ଗ୍ରାମର ବୟୋଜ୍ୟେଷ୍ଠ, ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କ ଚେଷ୍ଟାରେ ଠାକୁରାଣୀ ଯାତ୍ରା କରିବା ପାଇଁ ସ୍ଥିର କରିଥିଲେ। ଏହି ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଗ୍ରାମର ସାତ ପୁରୁଷର ବନ୍ଧୁବାନ୍ଧବ ଓ ଆଖପାଖ ପଡ଼ୋଶୀ ଗ୍ରାମର ଏବଂ ଦୂରଦୂରାନ୍ତରୁ, ଏପରିକି ଅନ୍ୟ ରାଜ୍ୟରୁ ମଧ୍ୟ ଲୋକମାନଙ୍କର ଆସିଥିବା ଦେଖିବାକୁ ମିଳିଥିଲା। ବାଘଶାଳା ଗ୍ରାମର ଏହି ଠାକୁରାଣୀ ଯାତ୍ରା ଅନ୍ୟ ଠାକୁରାଣୀ ଯାତ୍ରାଙ୍କ ଠାରୁ ନିଆରା ଥିଲା। କଟକରୁ ଆସିଥିବା ଆଲୋକସଜ୍ଜାରେ ବାଘଶାଳା ଗ୍ରାମଟି ଆଲୁଅରେ ଝଲସୁଥିଲା। 5 ଦିନ ଧରି ପୌରାଣିକ ନାଟକ ସହ ମେଲୋଡ଼ିକୁ ଗ୍ରାମବାସୀ ଉପଭୋଗ କରିଥିଲେ। ଶେଷ ଦିନରେ ପ୍ରାୟ 10ରୁ 15 ହଜାର ଲୋକଙ୍କ ଉପସ୍ଥିତିରେ ବାଦ୍ୟତାଳରେ ଗ୍ରାମବାସୀ ପୂଜାର୍ଚ୍ଚନା ସହ ଆନନ୍ଦରେ ଝୁମିଥିଲେ। ଏହି ଯାତ୍ରାରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, ଏସ୍ଆଇ ବଳରାମ ବେହେରାଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏହି ପୂଜାରେ ବାଘଶାଳା ଗ୍ରାମର ସରପଞ୍ଚ ଶ୍ରୀ ତେଲୁଗୁ ଭୀମରାଜୁ, ଅବସର ଶିକ୍ଷକ ଶ୍ରୀ ଗେଦିଲା ସୁଧାକର, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ବୃଦ୍ଧଜୀବୀ, ସମସ୍ତ ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଏବଂ ମାଙ୍କ ଆଶୀର୍ବାଦରୁ ଯାତ୍ରା ସୁଚାରୁ ରୂପେ ପରିଚାଳନା ହୋଇଥିଲା।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଶେଖର ପ୍ରଧାନ, ନିଜ ଗାଁ ହେଉଛି ବାଘଶାଳା।
ଆପଣଙ୍କର 5 ଦିନ ଧରି ଯେଉଁ ଜାଟି ମା ଠାକୁରାଣୀ ଯାତ୍ରା ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ଏହା ଆମେ ଶୁଣିବାକୁ ପାଇଲୁ ଯେ କି ରଜାଙ୍କ ଅମଳରେ 1856 ମସିହା ରେ ଏହି ପର୍ବ ଜଗନ୍ନାଥ ନାଇଡୁ ବୋଲି ଗୋଟେ ଲୋକ ଏ ଗାଁର ଯିଏକି ନାୟକ ଥିଲେ, ତାଙ୍କ ଅମଳରେ ହୋଇଥିଲା। ପୁଣି ଆଉଥରେ ଆମେ ଏବେ ଦେଖିବାକୁ ପାଇଲୁ, ଯାହାକି ଆମେ ଏହି ଜନ୍ମରେ ଦେଖିବୁ ବୋଲି ଭାବୁନଥିଲୁ। ବହୁତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଆଲୋକୀକରଣ ସହିତ ବହୁତ ସୁନ୍ଦର ଭାବେ ସଜ୍ଜା ହେଇକି ଏହି ଯାତ୍ରାଟି ଚାଲୁ ରହିଛି। ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହି ଗ୍ରାମକୁ ପ୍ରତି ଘର ଘରକୁ ଆମର ଯିଏକି ସାତ ପୁରୁଷ ଲୋକ ମଧ୍ୟ ଆସିକି ଏହି ଯାତ୍ରା ଦେଖିକି ବହୁତ ଆନନ୍ଦ ଉତ୍ସାହିତ ହୋଇ ଖୁସିରେ ଅଛନ୍ତି।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ପ୍ରିୟଶଙ୍କର ପାଢ଼ୀ।